ଏଇଟା ବମ୍ ବ୍ଲାଷ୍ଟ ନୁହେଁ, ଯାହା ଜଣାପଡ଼ୁଛି, ଆମେ ତ କନଫର୍ମ ନୁହେଁ। ମୁଁ ଖବର ପାଇକି ଆସିଲି। ଆଗରୁ କର୍ପୋରେଟର ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ, ACP ମଧ୍ୟ ଆସିଛନ୍ତି, ପୋଲିସ ଭାଇମାନେ ମଧ୍ୟ ଏଠି ଅଛନ୍ତି। ଆପଣମାନେ ବି ଆଗରୁ ଆସି ସାରିଲେଣି। ତେଣୁ ମୁଁ ଗୋଟେ ଫଙ୍କସନ୍ରେ ଥିଲି, ଏବେ ଆସିକି ଜଷ୍ଟ ପହଞ୍ଚୁଛି। ଯାହା ଜଣାପଡ଼ୁଛି, ତାଙ୍କ ମାଆଙ୍କ ସହିତ କଥା ହେଉଥିଲି, ସେ କଥା କହିବା ଷ୍ଟେଜ୍ରେ ନାହାନ୍ତି, ସକ୍ ହେଇଯାଇଛି। କିନ୍ତୁ ତାଙ୍କ ଭଉଣୀ ଯିଏକି BMCରେ ଜବ୍ କରୁଛନ୍ତି ଆମର ନର୍ଥ ଜୋନ୍ରେ, ତାଙ୍କ ସହିତ ମୁଁ କଥା ହେଲି। ବହୁତ ସକ୍ରେ ସିଏ ବି ଅଛନ୍ତି, ନିଜେ ଚିନ୍ତା କରିପାରୁନାହାନ୍ତି, କାରଣ ତାଙ୍କ ଭାଇ ଏତେ ସିରିୟସ୍ ଅଛନ୍ତି। ତ ଏନି ହାଉ ସେ କହିବା କଥା ଯେ ବାଣ ସେମାନେ ରଖନ୍ତି, କିନ୍ତୁ ଗୋଟେ ଦୀପାବଳିରେ ଯେଉଁ ବାଣ ରହିଯାଇଥିଲା ତାକୁ ଆଜି ଖରା ଫରା ଦେଇକି ସେ ଟେଷ୍ଟ କରିକି ରଖୁଥିଲେ ଯେ ଗୋଟେ ବାହାଘର ଅର୍ଡ଼ର ମିଳିଥିଲା ବୋଲି। ତେଣୁ ସେଇଠି ହିଁ ଏ ଦୁର୍ଘଟଣାଟା ଘଟିଛି। ତେଣୁ ଆଉ ବାକି ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ଦେଖନ୍ତୁ ଜଣଙ୍କ ଜୀବନ ହାନି, କିନ୍ତୁ ବାଣ ପ୍ରଥମତଃ ବେଆଇନ କଥା, ଘରେ ବାଣ ଭିଡ଼ିବା କଥା ନୁହେଁ। ସେମାନେ ବାଣ ରଖିଥିଲେ ଷ୍ଟକ୍, ଦୀପାବଳିରେ ଯେଉଁ ବାଣ ରହିଯାଇଥିଲା, ଆଉ ତାକୁ ଆଜି ଗୋଟେ ଅର୍ଡ଼ର ଥିଲା ବାହାଘରର, ତାକୁ ଖରା ଦେଇଥିଲେ ବିକ୍ରି କରିବେ ବୋଲି। ଆଉ ସେଇ ସମୟରେ ହିଁ ହେଇଛି, ସନ୍ଧ୍ୟାବେଳେ ଯେତେବେଳେ ତାକୁ ପ୍ୟାକିଂ କରୁଥିଲେ ସେଇ ସମୟରେ ହିଁ ହେଇଛି। ସବୁ ଲୋକ ଆମ ପାଇଁ ସମାନ ଆଜ୍ଞା, ଯିଏ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି, ଯିଏ ଜଣଙ୍କ ଜୀବନ ହେଉଛି ମୂଲ୍ୟବାନ। ଆଉ ସେଠି ଦଳର ପ୍ରଶ୍ନ ଉଠୁଛି କେଉଁଠି ଆଜ୍ଞା? ଯିଏ ଅସୁବିଧାରେ ପଡ଼ିବ ତାଙ୍କ ସହିତ ଆମେ ଛିଡ଼ା ହେବା ପାଇଁ ଅଛୁ, ଛିଡ଼ା ହେବୁ।